ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଯେହେତୁ ଶନିବାର ରବିବାର 2 ଦିନ ଛୁଟି ଆମକୁ ମିଳିଛି। ଆଉ ସେଇ ଛୁଟିରେ ଚାଲନ୍ତୁ ଦେଖିବା ମିନତୀ ଭଣଜା ସମସ୍ତେ ମିଶିକି କ'ଣ କରୁଛନ୍ତି ପାଟିରେ। ବର୍ତ୍ତମାନ ଏପଟେ ଚାଲିଛି ପ୍ରାଇଜ୍ ପୋଛାପୋଛି ଚାଲିଛି। ମିନତୀ ସବା ଉପରେ ବସିଛି।
ମୁଁ ପୁରା ଉପରେ ବସିକି ପୁରା ଝାଡ଼ି ପକଉଛି, ଝାଡୁଛି।
ହଉ ହଉ, ଝାଡ଼େ ଝାଡ଼େ ଝାଡ଼େ। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୋ ରୁମ୍ଟା ପୁରା ଅସନା ହେଇଥିଲା।
ସେ କଣ କରୁଛି ଦେଖ।
ଦେଖିପାରୁଥିବେ ଏଠି କେତେ ସବୁ ଅଳିଆ ସବୁ, ମୋର ଯୋଉ ପ୍ରାଇଜ୍ ଫ୍ରାଇଜ୍ ସବୁ ଯାକ ମଇଳା ହେଇଥିଲା।
ସେଟା କଣ ସେମିତି?
ତାକୁ ଆଜି ଶନିବାରରେ ଆଜି ମିନତୀ ବସିକି ଭଣଜା
ସେ ସେଇଠି କଣ କରୁଛି ଦେଖ।
ଆଉ ଆମର ସନ୍ଧ୍ୟା
ମେରି।
ଆଉ ମେରି ଏଇଠି ବଇଛି।
କଣ ସଫା କରୁଛି?
ସମସ୍ତେ ମିଶିକିରି ଆଜି ପ୍ରାଇଜ୍ ଗୁଡ଼ାକୁ ସଫା କରାଯାଉଛି, କାରଣ ବହୁତ ଦିନରେ ସଫା ହେଇନଥିଲା। ଆଜି ଯେହେତୁ ଶନିବାରଟା ଆଜି ଅଛି, ସେଥିପାଇଁ ସଫାସଫି ଚାଲିଛି। ଯାହା ହଉ, ଆପଣମାନେ ଦେଖୁଥାନ୍ତୁ।
ମାମୁଙ୍କୁ ଫାର୍ଷ୍ଟ ପ୍ରାଇଜ ନେଇଗଲେ। ଯୋଉଟା ପାଇଥିଲି।
ପୁରା ଭଲ ପାଇବା ଶହେ ଶହେ ଦିଅନ୍ତୁ। ପୁରା କେରକେରା ଜେରକେରା ମିଶିକି ଖାଇବା କେରକେରା। ଦେଖନ୍ତୁ କେମିତି ସବୁ ମିନୁ ପୋଛି। ମିନୁ ପୋଛେ ପୋଛେ ଲୋ, ଭଲ କି ପୋଛେ।
ପୋଛିକି ପୁରା ପୁରି ଥୁଆ ହଉଛି, ପୁରା ପୁରି ଛିନଛତ୍ର।
ଆଉ ପୁରା ରେଡି ଆଉ।
କିଏ ଝିଅ?
ହିଏ।
କରିବା, ଆଜି ସୁମନ ଭାଇ ମତେ ପୁରା ଝଡା ଝଡି ଇଏରେ ବସେଇ ଦେଇଛି।
ମିରିଣ୍ଡା।
ପୁରା ଝାଡି ଦେବି, କୋଉଠି ମଇଳା ଅଛି ସବୁ ଝାଡି ଦେବି।
ମିନୁ କଣ କରୁଛି ବସିକି ବର୍ଷା ଆପଣ ଦେଖନ୍ତୁ। ଆଉ ମିନୁ, ଖାଇଛୁ ନା ନାଇଁ, ନା ଖାଲି ଉପାସ ଝାଡୁଛୁ?
ପୁରା ପଖାଳ ନାଦିକି ଏଠି କାମ କରୁଛି।
ଆଉ ଖରା ଦିନିଆ ପଖାଳ ମାଡ଼।
ଆମେ ଚାଲିଲେ ଆଉ ଏବେ ଆଉ ଗୋଟେ ଜାଗା ସଫା ମାଉସୀ, ଆପଣ
ଆଉ ଆଜି ଝାଡ଼ିଦବା। ଆଉ ପିଲାମାନେ ଆଜି ଅଛନ୍ତି ଫ୍ରିରେ। ହବା।
ମିନୁ, ତଳକୁ କାଇଁ ଆସିବୁ? ଉପରେ ବଢିଆ ଲାଗୁଛି ଉପରେ।
ଏଇଠି କେମିତି ହେଇକି ଅଛି, ତାକୁ ବି ଝଡା ହବ। ଆହୁରି ଅଛି ଝାଡ଼ିବା ପାଇଁ।
ଦେଖନ୍ତୁ ଦେଖନ୍ତୁ, ପରିଷ୍କାର ଉପରେ ହେଇଗଲା ବର୍ତ୍ତମାନ, ମଝି ହେଇଗଲା। ବର୍ତ୍ତମାନ ଏଇ ଉପରଟା ମଝି ତ ହବ, ଦେଖିପାରୁଥିବେ।
ମୁଁ ତ ଯୋଉଭଳିଆ କଚରା କରୁଛି କଣ
ହେ, ମୋ ବାପା ଚଷମା ଏଇଟା, ମୋ ବାପାଙ୍କ ସ୍ମୃତି ଏଇଟା।
ଦେଖୁନ କଣ କଣ ରଖା ହେଇଛି ଭଗବାନ।
ଯାହା ଯାହା ଅଳିଆ ଅଛି ଗୋଟେ ଜରି ଭିତରେ ପୁରେଇ ହେଇଥା।
ଗୋଟେ ଜରିଟା ଆଣିଲୁ ଲକୁଡୁ, ଯା ଗୋଟେ ଜରି ଆଣେ।
ବର୍ତ୍ତମାନ ଦେଖନ୍ତୁ ମେରି କଣ ଅ ଆ ଲେଖୁଛି ନା କଣ?
ସେ ସ୍କ୍ରାଚ କରିସାରିଲାଣି।
ସ୍କ୍ରାଚ କରୁଛି।
ଝିଅ, ଗୋଟେ ଜରିଟା ଆଣିବୁ।
ବର୍ତ୍ତମାନ ଦେଖିପାରୁଥିବେ ସବୁ ଏଠି କାଢିକି ଥୁଆ ହେଇଛି, ସବୁ ସଫା ହଉଛି।
ନିଅ।
ଏଟା ଥଣ୍ଡା କରି ପିଇବା, ଚିଦେବା। ବେଶୀ ଖଟଣି ଆମର ମିନୁ ଖଟିଛି। ଦେଖୁନାହାନ୍ତି କେମିତି ଝାଉଁଳି ଗଲାଣି ଖରା ଦିନରେ।
ମୁଁ ଝାଡି ଝାଡି ପୁରା ପୁରି ଝାଉଁଳି ଗଲେଣି।
ଦର୍ଶକ ଦେଖିପାରୁଥିବେ କେମିତିଆ ଧୂଳି, ମାନେ ମୋ କ୍ୟାମେରାରେ ବି ଜଣା ପଡ଼ିଯାଉଛି କେତେ ଡଷ୍ଟ ଉଡ଼ୁଛି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ମାନେ ମୋ ରୁମ୍ରୁ କେତେ ସାରା କଚରା ବାହାରିଲା। ଆଉ ଆଜି ମୋ ସବୁ ମୋର ସବୁ ଏତେ ଦିନର ପରିଶ୍ରମର ମୋ ଫଳ ମୋର ହେଉଛି ଏଇ ପ୍ରାଇଜ୍। ମୋ ସମ୍ପତ୍ତି କହିଲେ ଏଇଗୁଡ଼ାକ। ମୋର କୋଟିନିଧି କହିବାକୁ ଗଲେ ମୋର ଏଇ ପ୍ରାଇଜ୍, ଦର୍ଶକମାନଙ୍କର ଭଲ ପାଇବା, ତାଙ୍କର କରତାଳି, ତାଙ୍କର ମୁହଁର ହସ, ଏଇଟା ହେଉଛି ମୋର, ମାନେ ମୁଁ ହେଉଛି ଏଇଥିର କୋଟିପତି। ଆଉ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ପରିଷ୍କାର ହେଇଗଲା। ଏ ମା, କ'ଣ ଲୋ ବ୍ୟାଟେରୀ।
ତୋର କଣଟା ତୁ ରଖୁଛୁ?
ବର୍ତ୍ତମାନ ଦେଖନ୍ତୁ ପରିଷ୍କାର କରୁଛି ମିନତୀ, ସଫାସୁତୁରା କରିଦେଲା କେତେ ସୁନ୍ଦର ଭାବରେ। ଦେଖନ୍ତୁ, ବାଗେଇ ଦେଲା, କେତେ କ୍ଲିନ୍ ଦେଖାଗଲା, କେତେ ସୁନ୍ଦର ଚିକଣ ଦେଖାଗଲା। ପୁରା ଅସନା ହେଇଯାଇଥିଲା। ଆଉ ବର୍ତ୍ତମାନ ପୋଛାପୋଛି ଚାଲିଛି। ଏଇ ଖୁସିରେ ବର୍ତ୍ତମାନ ଆମେ ଥଣ୍ଡା ପିଇବୁ। ବର୍ତ୍ତମାନ ଏଇଟା ମୁଁ ଦେବି ଭଣଜାକୁ, ଥଣ୍ଡା ନେଇକି ଆସିବ। ଆପଣମାନେ ବି ପିଇବେ, କାରଣ ଦେଖି ଦେଖି ଆପଣମାନେ ହାଲିଆ ହେଇଗଲେଣି। ଟିକେ ଥଣ୍ଡା ପିଇବେ ନା କ'ଣ? ଗରମ ଦିନରେ ଥଣ୍ଡା ପିଇକି ପୁରା ଥଣ୍ଡା ହେଇଯିବା। ତାହେଲେ ଥାଆନ୍ତୁ, ଦେଖୁଥାନ୍ତୁ। ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ପୁରା ସାଫ ସୁତୁରା ହେଇଗଲା ରୁମ୍। ବର୍ତ୍ତମାନ କ'ଣ ସବୁ ଅବସ୍ଥା ଦେଖିବା। ଏ ବୋପା ମା, ମିନୁ ପୁରା ଝାଉଁଳି ପଡ଼ିଛି। କ'ଣ ଯାବି ସେପଟେ ପୁରା ବୋଡ଼ା ସାପ ଭଳିଆ ମୋଡ଼ି ମାଡ଼ି ହେଇକି ଭାଙ୍ଗି ଶୋଇଛି। କିନ୍ତୁ ତାଙ୍କ ପାଇଁ ଥଣ୍ଡାର ବ୍ୟବସ୍ଥା କରାଯାଇଛି। ଏଇ ଦେଖ, ଥଣ୍ଡା ଢଳା ଚାଲିଛି, କାରଣ ବହୁତ କାମ କରିକିରି ହାଲିଆ ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ଟିକେ ଥଣ୍ଡା ପିଆଇକି ତାଜା କରିବା। ଦେଖନ୍ତୁ, ଥଣ୍ଡା ଥଣ୍ଡା ଥଣ୍ଡା।
ବର୍ତ୍ତମାନ ଆମେ ଥଣ୍ଡା ପିଇକି ଟିକେ ରିଲାକ୍ସ ହବୁ। ମିନୁ, ଥଣ୍ଡା ପିଇ, ଥଣ୍ଡା ପିଇ, ବହୁତ ଖଟିଲି।
ଥଣ୍ଡା, ଓ ମାଇ ଗଡ୍, ଥଣ୍ଡା ପିଇବାରେ ଆସ, କିଏ ପିଇବ ଥଣ୍ଡା?
ଦେଖ ଥଣ୍ଡା।
ଥଣ୍ଡା କିଏ ପିଇବ, ଆସ। ଚିୟର୍ସ।
ଗୁନୁ ଗୋଟେ।
ଏ ନେ।
ଥଣ୍ଡା। ମୁଁ ବି ହାଲିଆ ହେଇଯାଇଛି ଭିଡ଼ିଓ କରି କରି। ମୁଁ କ୍ୟାମେରା ଧରୁଛି।
ସେ କ୍ୟାମେରା ଧରିଦେଲେ।
ମୁଁ ବ୍ଲଗ କରୁଛି, ମୁଁ ହାଲିଆ ହେବିନି? ମୁଁ ଟିକେ ଥଣ୍ଡା ପିଇବିନି? ଦର୍ଶକ ବନ୍ଧୁ, ଦେଖିଲେ ତ କେମିତି ଆମେ ଘରେ ସମସ୍ତେ ମିଶିକି ଥଣ୍ଡା ପିଇଲୁ। ଆମ ବୁଲବୁଲ ବି ଥଣ୍ଡା ପିଇଲା। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଆଉ ଆପଣ ଦେଖୁଛନ୍ତି ସୁମନ ମହା ବ୍ଲଗ୍ସ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବଢ଼େଇ ଦିଅନ୍ତୁ ପ୍ୟାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, କାରଣ ସବସ୍କ୍ରାଇବ୍ କଲା ପରେ ମୋର ଯେଉଁ ଯେଉଁ ଭିଡ଼ିଓ ଆସିବ ଆପଣ ଦେଖିପାରିବେ। ତାହେଲେ ଆଉ ଡେରି ନକରି ଶୀଘ୍ର ଯାଇକରି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।